ଚ୍ୟାନେଲ ଓଡ଼ିଶା ଏଜୁକେସନ୍ 360ରେ ଦେଖିବା ଆଜିର ଏହି ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଭାରତର କେଉଁ ନୋଟ ଉପରେ ଗାନ୍ଧିଜୀଙ୍କ ଫଟୋ ଛପାଯାଏ ନାହିଁ? ରହିଛି ଚାରୋଟି ଅପସନ୍। ଅପସନ୍ ଏ 1 ଟଙ୍କିଆ ନୋଟରେ, ଅପସନ୍ ବି 10 ଟଙ୍କିଆ ନୋଟରେ, ଅପସନ୍ ସି 20 ଟଙ୍କିଆ ନୋଟରେ, ଅପସନ୍ ଡି 50 ଟଙ୍କିଆ ନୋଟରେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 1 ଟଙ୍କିଆ ନୋଟ ଉପରେ ଗାନ୍ଧିଜୀଙ୍କର ଫଟୋ ଛପାଯାଏ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସର୍ବାଧିକ କାଜୁ ଉତ୍ପାଦନ ହୋଇଥାଏ? ରହିଛି ଚାରୋଟି option. Option A Maharashtra, option B Goa, option C Rajasthan, option D Andhra Pradesh. ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ଅପସନ୍ ଏ ମହାରାଷ୍ଟ୍ର। ମହାରାଷ୍ଟ୍ରରେ ସର୍ବାଧିକ କାଜୁ ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିମାନ ଟାୟାରରେ କେଉଁ ଗ୍ୟାସ୍ ରହିଥାଏ? ରହିଛି ଚାରୋଟି option. Option A helium gas, option B oxygen, option C hydrogen, option D nitrogen. ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ନାଇଟ୍ରୋଜେନ ଗ୍ୟାସ୍ ବିମାନ ଟାୟାରରେ ଦିଆଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତ ରତ୍ନ କାହା ଦ୍ୱାରା ପ୍ରଦାନ କରାଯାଏ? ରହିଛି ଚାରୋଟି option. Option A sarpanch, option B ପ୍ରଧାନମନ୍ତ୍ରୀ, ଅପସନ୍ ସି ମୁଖ୍ୟମନ୍ତ୍ରୀ, ଅପସନ୍ ଡି ରାଷ୍ଟ୍ରପତି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ରାଷ୍ଟ୍ରପତିଙ୍କ ଦ୍ୱାରା ଭାରତ ରତ୍ନ ପୁରସ୍କାର ଦିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ଚନ୍ଦନର ଜଙ୍ଗଲ ରହିଛି? ରହିଛି ଚାରୋଟି option. Option A Uttarakhand, option B Maharashtra, option C Rajasthan, option D Karnataka. ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର କର୍ଣ୍ଣାଟକ। କର୍ଣ୍ଣାଟକରେ ଚନ୍ଦନର ଜଙ୍ଗଲ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧଙ୍କ ପିଲାଦିନର ନାମ କ'ଣ? ରହିଛି ଚାରୋଟି option. Option A Siddhartha Gautam, option B Kailash, option C Narendra, option D A ଆଉ ବି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଗୌତମ ବୁଦ୍ଧଙ୍କ ନାମ ସିଦ୍ଧାର୍ଥ ଗୌତମ। ପିଲାଦିନର ନାମ ସିଦ୍ଧାର୍ଥ ଗୌତମ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଅନ୍ୟଟି ଥଣ୍ଡା, ଏହାର ଉତ୍ତର କ'ଣ? ଆଉ ଥରେ କହି ରଖୁଛି, ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଅନ୍ୟଟି ଥଣ୍ଡା, ଏହାର ଉତ୍ତର କ'ଣ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଚିନି ଏବଂ ମିଶ୍ରି। ଚିନିଟି ଗରମ ହୋଇଥାଏ, ମିଶ୍ରିଟି ଥଣ୍ଡା ହୋଇଥାଏ। ଆଜିର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।